ଚିନ୍ତା ବଢ଼ାଉଛି ଡିଜେ ସାଉଣ୍ଡ। ଶବ୍ଦର ତୀବ୍ରତାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ପାର୍ବଣ ପାଇଁ ସଜେଇ ହେଉଛି ପୂଜା ମଣ୍ଡପ, ବାଜିବ ଭଳିକି ଭଳି ଗୀତ। ଭସାଣି ବେଳେ ବାଜିବ ଡିଜେ, ତାହା ପୁଣି ଉଚ୍ଚ ସ୍ୱରରେ। ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ଗତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଟକଣା ଲଗାଇଛନ୍ତି। 65 ଡେସିବଲରୁ ଅଧିକ ଶବ୍ଦ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ନିୟମ ପାଳନ ଠିକ୍ ହେଉଛି ତ, ଏହାକୁ ନେଇ ପ୍ରଶ୍ନ ଉଠିଲାଣି। 65 ଡେସିବଲରୁ ଅଧିକ ହେଉଛି କି ନାହିଁ ତାର ଯାଞ୍ଚ କରୁଛି କିଏ? ଏହା ଉପରେ ନଜର ରଖୁଛି କିଏ? କଟକ, ଭୁବନେଶ୍ୱର ଭଳି କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ପୋଲିସ କଟକଣା ଲଗାଉଥିବା ବେଳେ ଗ୍ରାମାଞ୍ଚଳରେ ଏସବୁ ଉପରେ କାହାରି ନଜର ରହୁନାହିଁ। ଏଥିପାଇଁ ରାଜ୍ୟର ଅନେକ ଡିଜେ ମାଲିକ ସମସ୍ୟା ଭୋଗୁଥିବା ରାଜ୍ୟ ସାଉଣ୍ଡ ଆଣ୍ଡ ଲାଇଟ୍ ସଂଘ କହିଛି। ଗୋଟିଏ ରାଜ୍ୟ ଗୋଟିଏ ନିୟମ ଦାବିରେ ରାଜ୍ୟ ସରକାରଙ୍କ ପାଖରେ ଦାବିପତ୍ର ଦେବ ବୋଲି ସଂଘ କହିଛି।
ମୁଁ ଯଦି ଗୋଟେ କିମ୍ବା ହର୍ନ ବଜେଇଦେବି କିମ୍ବା ଜୋରରେ ପାଟି କରି କହିଦେବି, ସେଇଟା 65 ଡେସିବଲ୍ ଉପରକୁ ପଳେଇବ। ମାପିବାକୁ କହିବାକୁ ଗଲେ 65 ଡେସିବଲ୍ ବଜେଇବାଟା ଯେଉଁ କହିବାକୁ ଗଲେ ଇମ୍ପସିବୁଲ୍ ସେଇଟା। କିନ୍ତୁ ଆମେ ସେଇଟା ଚେଷ୍ଟା କରୁଛୁ, ଯେଉଁଟାକି ପୁରୀ, କଟକ, ଭୁବନେଶ୍ୱରରେ ଆମର ଚାରୋଟି ବକ୍ସ ୟୁଜ୍ କରୁଛୁ, ଯେଉଁଟାକୁ ଆମେ ଚେଷ୍ଟା କରୁଛୁ ବହୁତ ଯେ ଆମେ ଏଇ 65 ଡେସିବଲ୍ ଭିତରେ କିମ୍ବା ତାଠୁ ଟିକେ ବହୁତ କମ୍, ଅଳ୍ପ ବହୁତ ସେଇ ରେଞ୍ଜ ଭିତରେ ଆମେ ବଜେଇକି ସେଇଟାକୁ ଆମେ ଲିମିଟ୍ ଭିତରେ ରଖିବୁ।
ଆମର ଯେଉଁ ସଂଘର ବିଭିନ୍ନ ଜିଲ୍ଲାର ଯେଉଁ ସବୁ ସଂଘ ଅଛି, ଯେଉଁ ଭାଇମାନେ ଅଛନ୍ତି, ସମସ୍ତେ ଆ ଦେହରେ ସହମତ ଅଛନ୍ତି। ସେମାନେ ବି ଚାହୁଁଛନ୍ତି ଆମର ଲିମିଟେଡ଼ ରେଜିଷ୍ଟ୍ରେସନ୍ ହେଉ, ଆମେ ବି ସୁରୁଖୁରୁରେ ଯେମିତି ଆମ ବ୍ୟବସାୟକୁ ଚିରସ୍ଥାୟୀ କରି ଚଲେଇବୁ, ସେଇଟା ଆଜ୍ଞା ସମସ୍ତେ ମାନିବା ପାଇଁ ରାଜି ଅଛନ୍ତି।
ଗଣେଶ ଭସାଣି ବେଳେ ଡିଜେ ସାଉଣ୍ଡ ପ୍ରଭାବରେ କିଛି ଲୋକ ହୃଦଘାତରେ ଗୁରୁତର ଆହତ ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ଏସବୁ ଘଟଣାକୁ ଡିଜେ ମାଲିକମାନେ ସ୍ୱୀକାର କରୁନଥିଲେ ବି ସ୍ୱରରେ ସଙ୍ଗୀତ ବଜାଇବା ଶୃଙ୍ଖଳିତ ଆଚରଣ ନୁହେଁ ବୋଲି ବରିଷ୍ଠ ନାଗରିକ କହିଛନ୍ତି। ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରିଛନ୍ତି।
ଛାତିଟା ଦଲିକଲା ଭଳିଆ ଯେଉଁ ହାର୍ଟ ଆଟାକ୍ ଭଳିଆ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ତେଣୁ ଏଇଗୁଡ଼ାକ ନ ହେଇକିରି ବରଂ ଯେମିତି ଆଗ ପୁରୁଣା ପଦ୍ଧତି ଉପରେ ମାନେ ଢୋଲ ବା ଘଣ୍ଟ ଘଣ୍ଟା ମୃଦଙ୍ଗ ବାଜିକିରି ଯେଉଁଗୁଡ଼ାକ ଯାଉଥିଲା, ସେଇଟା ଗୋଟେ ଖୁବ ତାର ଗୋଟେ ଆମୋଦ ଥିଲା, ଗୋଟେ ଇଏ ରହୁଥିଲା। କିନ୍ତୁ ଏଇଟାରେ ସେମିତି କିଛି ଇଏ ପ୍ରଭାବଟା ସମାଜ ଉପରେ ଭଲ ପଡ଼ୁନି। ଏଇଟା ହେଉଛି କ'ଣ, ଯାହାକୁ କହନ୍ତି ଗୋଟେ ଶବ୍ଦ ପ୍ରଦୂଷଣ ଭଳିଆ ସମସ୍ୟା ସୃଷ୍ଟି ହେଉଛି।
ଜନ୍ମଦିନ ହେଉ ଅବା ବାହାଘର କିମ୍ବା ପାର୍ବଣର ସମୟ, ଏଥିରେ ଡିଜେ ସାଉଣ୍ଡ ବାଜିବା ଏକ ପ୍ରକାର ପରମ୍ପରା ହୋଇଗଲାଣି। ତେବେ ପାର୍ବଣ ଋତୁ ପୂର୍ବରୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଶବ୍ଦ କଟକଣା ଉପରେ ବିଜ୍ଞପ୍ତି ଜାରି କରିଛି। ଡାକବାଜି ଯନ୍ତ୍ର କିମ୍ବା ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ସଙ୍ଗୀତ ଯନ୍ତ୍ରାଂଶ ବ୍ୟବହାର ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନିଷିଦ୍ଧ। ଶବ୍ଦବର୍ଦ୍ଧକ ସଙ୍ଗୀତ ଯନ୍ତ୍ରାଂଶ ଓ ସାଉଣ୍ଡ ବକ୍ସ ଡିଜେରେ ଶବ୍ଦ ନିୟନ୍ତ୍ରକ ଲଗାଇବା ଜରୁରୀ। ନିୟମ ଖିଲାପକାରୀଙ୍କ ବିରୋଧରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିପାରିବେ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି। ତେବେ ପ୍ରଶ୍ନ ଉଠୁଛି, ଏତେ ସବୁ ନିୟମ ପରେ ବି ଶବ୍ଦ ପ୍ରଦୂଷଣରେ କଟକଣା ଲାଗିବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ଏବଂ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।